ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳ ଷ୍ଟେସନରୁ 74 ଦାଦନ ଶ୍ରମିକ ଉଦ୍ଧାର। ରେଳବାଇ ଜିଆରପି ପୋଲିସ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ତେବେ ଶ୍ରମିକ ସର୍ଦ୍ଦାର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସର୍ଦ୍ଦାର ଫେରାର ମାରିବା ଘଟଣା ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି କରୁଛି। କଣ୍ଟାବାଞ୍ଜି ଜିଆରପି ଫାଣ୍ଡିରେ ଗୋଟିଏ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ଖବର ପାଇଁ କଣ୍ଟାବାଞ୍ଜି ପୋଲିସ ଜିଆରପି ପୋଲିସ ସହାୟତାରେ କଣ୍ଟାବାଞ୍ଜି ରେଳ ଷ୍ଟେସନରୁ 74 ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ 42 ପୁରୁଷ, 32 ମହିଳା ଥିବାବେଳେ 13 ଜଣ ଶିଶୁ ରହିଛନ୍ତି। ଦାଦନ ଶ୍ରମିକମାନେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା, ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା ବ୍ଲକ ଅଞ୍ଚଳ ସହ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ଉଦ୍ଧାର ଦାଦନ ଶ୍ରମିକମାନେ ଦାଦନ ସର୍ଦ୍ଦାରଠାରୁ ମୁଣ୍ଡ ପିଛା 30,000 ଲେଖାଏଁ ମୁଣ୍ଡ ପିଛା ଅଗ୍ରିମ ନେଇ ବିଶାଖାପାଟଣାକୁ ଟ୍ରେନ୍ ଯୋଗେ ଯିବାର ଥିଲା। ସେହି ସମୟରେ କଣ୍ଟାବାଞ୍ଜି ରେଳ ଷ୍ଟେସନରୁ ପୋଲିସ ଏମାନଙ୍କୁ ଉଦ୍ଧାର କରିଛି। ଦାଦନ ଶ୍ରମିକମାନଙ୍କ ପାଖରେ ଟିକେଟ୍ ଛଡ଼ା କୌଣସି କାଗଜପତ୍ର ନଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ ଏମାନେ ହାଇଦ୍ରାବାଦର ଏକ ଇଟା ଭାଟିକୁ ଯାଉଥିଲେ ବୋଲି ଜଣାଯାଇଛି। ଜିଆରପି ଅଧିକାରୀ ଅବନୀ ସାହୁ, ଏସ୍ଆଇ ମୋହନ ନାୟକ, ଏଏସ୍ଆଇ ଉମେଶ କୁମାର ଅହିର ଓ ଟିଟଲାଗଡ଼ କଣ୍ଟାବାଞ୍ଜିର ଅନ୍ୟ ଜିଆରପି କର୍ମଚାରୀ ଉଦ୍ଧାର ସମୟରେ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଟାଉନ ପୋଲିସ ଉଦ୍ଧାର ଶ୍ରମିକଙ୍କୁ ନିଜ ନିଜ ଘରକୁ ପଠାଇବାର ବ୍ୟବସ୍ଥା କରିଛନ୍ତି। ଉଦ୍ଧାର ଶ୍ରମିକ କଣ୍ଟାବାଞ୍ଜି ତହସିଲଦାରଙ୍କୁ ନିଜର ସମସ୍ୟା କରିବା ସହ ଅଞ୍ଚଳରେ କାମ ନ ମିଳିବା ଯୋଗୁଁ ପରିବାରର ଭରଣ ପୋଷଣ ପାଇଁ ନିଜର ପରିବାର ଲୋକଙ୍କ ସହ ଦାଦନ ଖଟିବାକୁ ଯାଉଛନ୍ତି ବୋଲି ପ୍ରକାଶ କରିଥିଲେ। ବଲାଙ୍ଗୀର ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁ ବ୍ଲକ ତହସିଲଦାର ଭବାନୀ ଶଙ୍କର ମିଶ୍ରଙ୍କ ଦ୍ୱାରା ଆଜି ବେନିୟମରେ ବାଲି ଚାଲାଣ କରୁଥିବା ଚାରିଗୋଟି ଟ୍ରାକ୍ଟର ଗାଡ଼ିକୁ ଜବତ କରି ଗୋଟିଏ ଗାଡ଼ି ପିଛା 5,000 ଟଙ୍କା ଲେଖାଏଁ ଚାରିଗୋଟି ଟ୍ରାକ୍ଟରରୁ 20,000 ଟଙ୍କା ଜୋରିମାନା ଆଦାୟ କରିଥିଲେ। ତିନୋଟି ବାଲି ବୋଝେଇ ଓ ଗୋଟିଏ ଇଟା ବୋଝେଇ OD 18F 1845 ଓ OD 18C 7113 ଏପରି ଚାରିଟି ଗାଡ଼ି ବନ୍ଧୁଗାଁ ବ୍ଲକରେ ଯେତେ ବାଲି, ମାଟି, ପଥର, ମେଟାଲ, ଘର ପାଇଁ ଯାହା ସାମଗ୍ରୀ ଆବଶ୍ୟକ ତାକୁ ଗାଡ଼ି ମଧ୍ୟରେ ନେବା ପାଇଁ ହେଲେ ଟ୍ରାକ୍ଟରକୁ 5,000 ଓ ଟ୍ରକକୁ 10,000 ଓ ଟିପରକୁ 20,000 ଟଙ୍କା ଲେଖାଏଁ ମାସ ପିଛା ଜୋରିମାନା ବାନ୍ଧି ମେଟାରିଆଳି ଗୁଡ଼ିକ ବୋଝେଇ ନେଇପାରିବେ, ନଚେତ୍ ଗାଡ଼ିକୁ ତହସିଲ କାର୍ଯ୍ୟାଳୟରେ ରଖାଯିବ। ଓ ଏହା ସଙ୍ଗେ ଆଜି ବନ୍ଧୁଗାଁ ବ୍ଲକରେ ଯେତେ ସାହୁକାରମାନଙ୍କ ପାଖରେ ଟ୍ରାକ୍ଟର ଗାଡ଼ି, ଟିପର, ଟ୍ରକ୍ ଇତ୍ୟାଦି ଅଛି, ସେମାନଙ୍କୁ ଖବର କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ଗାଡ଼ି ସାହୁକାରୀମାନେ ଆସି ମାସିକ ଜୋରିମାନା ରିସିପ୍ଟ କାଟି ନେବା ପାଇଁ ମଧ୍ୟ ଜଣାଇଥିବାରୁ ଶ୍ରୀ ମିଶ୍ର କହିଥିଲେ। ବନ୍ଧୁଗାଁରୁ ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୋଚର ଜମିରେ ପଞ୍ଚାୟତ ଗୃହ ନିର୍ମାଣକୁ ବିରୋଧ। କାଳୁପଡ଼ା ଘାଟ, ଏନ୍ଏନ୍ଏସ୍, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ବିଭିନ୍ନ ପଞ୍ଚାୟତରେ ଦୁର୍ନୀତି ଏବେ ଚରମ ସୀମାରେ ପହଞ୍ଚିଛି। ସରକାରୀ କଟକଣାକୁ ଭ୍ରୂକ୍ଷେପ କରି ଗୋଚର ଜମିରେ ସରକାରୀ ପ୍ରକଳ୍ପ ନିର୍ମାଣ କରାଯାଉଛି। ଏନେଇ ଗ୍ରାମବାସୀ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଶ୍ୱରେ କରୋନା ମହାମାରୀର ତାଣ୍ଡବ ଚାଲିଥିବା ବେଳେ ଏହାକୁ ସୁଯୋଗ ଭାବେ ଗ୍ରହଣ କରି ପଞ୍ଚାୟତର ଏକ ନୂତନ ଗୃହ ନିର୍ମାଣ କାର୍ଯ୍ୟ ଏକ ଗୋଚର ଜମିରେ କରାଯାଉଥିବାରୁ ସ୍ଥାନୀୟ ଲୋକେ ଏହାର ବିରୋଧ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବଗଠିତ ମାନସିଂପୁର ପଞ୍ଚାୟତରେ। ଏବେ ଉଚ୍ଚ ନ୍ୟାୟାଳୟରେ ମାମଲା ବିଚାର ରହିଛି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଅଞ୍ଚଳରେ ଥିବା ଅନେକ ଗୋଚର ଜମି ଜବରଦଖଲରେ ଥିବା। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଅଞ୍ଚଳରେ ଥିବା ଅନେକ ଗୋଚର ଜମି ଜବରଦଖଲରେ ଥିବା ବେଳେ ଏକମାତ୍ର 2791 ନମ୍ବର ପ୍ଲଟକୁ ଅଞ୍ଚଳବାସୀ ଗୋଚାରଣ ନିମନ୍ତେ ବ୍ୟବହାର କରୁଛନ୍ତି।
ଉକ୍ତ ଜରିପଡ଼ା ରାଜସ୍ୱ ବିଭାଗ ଅନ୍ତର୍ଗତ ମାନସିଂପୁର ମୌଜା 2791 ଜମିରେ ଚିଲିକା ବ୍ଲକର ସୋରଣା ପଞ୍ଚାୟତରୁ ବିଚ୍ଛିନ୍ନ ହୋଇ ନବଗଠିତ ମାନସିଂପୁର ପଞ୍ଚାୟତ ଗୃହ ନିର୍ମାଣ ହୋଇଛି। ଗ୍ରାମବାସୀଙ୍କ କହିବା ମୁତାବକ, ଉକ୍ତ ଜମିରେ ପଞ୍ଚାୟତ ହେଲେ ଗୋଦାମ ଗୃହ ପାଇଁ ଚାରିଚକିଆ ଯାନ ଆସିବା ମୁସ୍କିଲ। ଅନ୍ୟପକ୍ଷେ ଜିଲ୍ଲାପାଳଙ୍କ ପକ୍ଷରୁ 2679 ନମ୍ବର ପ୍ଲଟ୍ ଚୟନ କରିଥିବା ବେଳେ 2791 ନମ୍ବର ପ୍ଲଟ୍ଟି 183 ଡିସିମିଲ ରହିବା ସହ ଗୋଚର ଏବଂ ଅନୁପଯୁକ୍ତ ବୋଲି ଦାବି ହୋଇଥିଲା। 2779 ନମ୍ବର ପ୍ଲଟ୍ଟି 479 ଡିସିମିଲ ହୋଇଥିବା ବେଳେ ଏହା ଅନାବାଦୀ ଏବଂ ପଥର ବଣି ରୂପେ ରେକର୍ଡଭୁକ୍ତ ଅଟେ। ଏହା ସୋରଣ ଘୋଡ଼ା ଦୌଡ଼ ପେଣ୍ଠଠାରୁ ଜାତୀୟ ରାଜପଥ 16 ସହ ସଂଯୁକ୍ତ କରୁଥିବା ବେଳେ ଆରଡ଼ି ରାସ୍ତା ଉପରେ ପଡ଼ୁଛି। ଏଠାରେ ପଞ୍ଚାୟତ ଗୃହ ହେଲେ ସମଗ୍ର ପଞ୍ଚାୟତବାସୀ ଉପକୃତ ହେବା ସହ ଗମନାଗମନ ଏବଂ ମାଲ ପରିବହନ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଦାବି କରିଛନ୍ତି। ତୁରନ୍ତ ଏ ଦିଗରେ ଜିଲ୍ଲାପାଳ, ତହସିଲ, ବିଡିଓ ଦୃଷ୍ଟି ଦେବା ସହ 2679 ନମ୍ବର ପ୍ଲଟରେ ପଞ୍ଚାୟତ ଗୃହ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପାରିବାରିକ ଝଗଡ଼ାକୁ କେନ୍ଦ୍ର କରି ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାହାଙ୍ଗା ଥାନା ପ୍ରହରାଜପୁର ଗାଁ ବସନ୍ତ ବେହେରାଙ୍କର ଏକମାତ୍ର ପୁତ୍ର ମାନସ ବେହେରା, ବୟସ 28 ବର୍ଷ। ସେ ନିକଟସ୍ଥ ଅସୁଲପୁର ବଜାରରେ ଏକ ହାର୍ଡୱେର ଦୋକାନ କରିଥିଲେ। ତେବେ ଗତ ମାର୍ଚ୍ଚ ମାସରେ ମାନସ ବାଣପୁର ଅଞ୍ଚଳରେ ବାହା ହୋଇଥିଲେ। ଆଜି ମାନସ ନିଜ ଦୋକାନ ଘରେ ଫ୍ୟାନ୍ରେ ରସି ବାନ୍ଧି ଆତ୍ମହତ୍ୟା କରିଥିଲେ। ଝୁଲନ୍ତା ଅବସ୍ଥାରେ ମାନସଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ ନାୟକ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସବୁଠାରୁ ଗୁରୁତର କଥା, ସ୍ୱାମୀଙ୍କ ଆତ୍ମହତ୍ୟା ଖବର ଶୁଣି ପତ୍ନୀ ମଧ୍ୟ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେବା ସମସ୍ତଙ୍କୁ ଚକିତ କରିଥିଲା। ମୁମୂର୍ଷୁ ଅବସ୍ଥାରେ ପତ୍ନୀ ଉର୍ବଶୀଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉର୍ବଶୀଙ୍କ ଅବସ୍ଥା ଏବେ ବି ଗୁରୁତର ଥିବା ସୂଚନା ମିଳିଛି। ତେବେ ପାରିବାରିକ ଅଶାନ୍ତି ଯୋଗୁଁ ଏଭଳି ଅଘଟଣ ଘଟିବା ଚର୍ଚ୍ଚା ହେଉଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ।